ହଁ, ଆଉ କିଛି ସମୟ ପରେ ଡାଡି ଆସି ପହଞ୍ଚିଯିବେ। ଆରେ ବାବା, ଖାଲି ଚା କାଇଁ, ତୋ ପାଇଁ ଚା, କଫି, ଜଳଖିଆ ସବୁ ଅଛି। ତୁ ଆଗ ଆସ, ତତେ ସବୁ କିଛି ମିଳିବ। ଆରେ ଶୀଘ୍ର ଆସି ପହଞ୍ଚ। ଏ ଦେବୁଟା କଲେଜରେ ପଢିଲା ବେଳେ ଯେମିତି ଥିଲା, ଏବେ ବି ଠିକ ସେମିତି ଅଛି, କିଛି ବି ବଦଳିନି।
ଜମା ବଦଳିନି ଏଇଆ ତ। ଆଚ୍ଛା ମ୍ୟାଡାମ, ତମେ ତ ଏବେ ବାହା ହେଇ ନୂଆ ନୂଆ ଲାଇଫ ପାର୍ଟନର କରିଛ। ମୋ ଲୁଜର ପଏଣ୍ଟ ଗୁଡା କଣ କଲେକ୍ଟ କରୁଛ? ମୋ ଡାର୍ଲିଂକୁ ଜଣେଇବ ନା କଣ?
ତା ମାନେ ଆ ଭିତରେ ତୋ ଡାର୍ଲିଂ ବି ସେଟ୍ କରିସାରିଲୁଣି?
ସେଟ୍ ମାନେ ପୁରା ସେଟ୍ କରିସାରିଲେଣି।
ଆଚ୍ଛା।
ଖାଲି ଟେକି ଆଣି ବେଦିରେ ବାହା ହବାଟା ବାକି ଅଛି ମ୍ୟାଡାମ। ଆଚ୍ଛା ମ୍ୟାଡାମ, ସେ କଥା ଛାଡ଼ନ୍ତୁ। ବାହା ହେଲା ପରେ ମୁଁ ତମ ଘରକୁ ପ୍ରଥମ ଥର ଆସିଛି। ପୁରା ବାହା ଯେ ଖଣ୍ଡେ କାର୍ଡ ଦେଲେନି। କଣ ଭୋଜି ଗୁଡ଼ା ଖାଇ ଦେଇଥାନ୍ତି, କାର୍ଡ ଦେଇନଥାନ୍ତ। ଛାଡ଼। ତମ ରାଜକୁମାରଟି ଦେଖିବାକୁ ମୋ ପରି ନା ଟିକେ ହଟକି?
ଦେବୁ, ସେ ବହୁତ ବଡ ଲୋକର ପୁଅ। ତାଙ୍କ ଭାଇଙ୍କର ମୁମ୍ବାଇରେ ବିଜନେସ୍ ଚାଲିଛି। ଆମ ବାହାଘର ଇନଭିଟେସନଟା ତାଙ୍କ ଘରେ ଦିଆ ହେଇପାରିଲାନି, ସେଇଥିପାଇଁ ଆମେ ଦି ଜଣ ଏଇଠି ରହୁଛୁ।
ମାନିଗଲି ପ୍ରୀତି, ତତେ ମାନିଗଲି, ମାନିବାକୁ ପଡିବ ତତେ। ପୁରା ଧନୀ ଘରର ବକରା ଦେଖିକି ଭଲସେ ପଟେଇ ଦେଇଛୁ ଆଉ।
କିଏ ଆସିଛି?
ଏ ଦେବୁ, ଇଏ ହେଉଛନ୍ତି ମୋ ପତି ପରମେଶ୍ୱର। ଏଥର ତ ଡାଉଟ କ୍ଲିୟର ତ?
ଡାଉଟ କ୍ଲିୟର ହବ କଣ, ମୁଁ ତ ପୁରା ଫୁଲ ଡାଉଟରେ ପଡିଗଲି।
ଦେବୁ, ତୁ?
ପ୍ରଭୁ, ତମେ କଣ ଆଗରୁ ଦେବୁକୁ ଚିହ୍ନିଛ ନା କଣ?
ନାଇଁ, ମାନେ କଣ କି, ଏମିତି ବାଟରେ ଘାଟରେ କୋଉଠି ଦେଖା ହେଇଥିବ ଆଉ।
ହଁ, ସେ ଠିକ କଥା କହୁଛି। ଏ ଏମିତି ବାଟରେ ଘାଟରେ ଆମେ ଚିହ୍ନା ପରିଚୟ।
କିନ୍ତୁ ଦେବୁ, ଆମେ ଏତେ ଦିନ ମିଶିଲା ପରେ ତୁ କେବେ ବି ତୋ ପରିବାର କଥା ମୋ ଆଗରେ କହିଲୁନି।
କଣ କହିବି ପ୍ରୀତି, ତମ ସାର୍ ଭଳି ଆମର କୋଉ ହାଇ ଷ୍ଟାଟସ ଫ୍ୟାମିଲି କି? ଭାଇ ରିକ୍ସା ଚଲାନ୍ତି, ଆମେ ହେଲୁ ତଳ ଶ୍ରେଣୀର ଲୋକ। ରିକ୍ସା ଚଲାନ୍ତି, ଆଉ ଘରେ ଭାଉଜ, ପୁତୁରା ଆଉ ମୁଁ। ବାକି ତ ତୁ ସବୁ ଜାଣିଛୁ ମୋ କଥା।
ତୁ ଯାହା କହ ଦେବୁ, ତୋର ଏଇ ସତ କହିବା ନୀତିଟା ନା ମତେ ଭାରି ଭଲ ଲାଗେ। ତୁ ଜାଣିଛୁ ନା, କିଛି ଲୋକ ଅଛନ୍ତି ନିଜର ଗରିବ ପଣିଆକୁ ଦେଖି ବାହାରେ ଆସି ଷ୍ଟାଟସ ମେଣ୍ଟେନ କରନ୍ତି। କହିବେ କଣ ନା, ଆମେ ହାଇ କ୍ୱାଲିଟି ଲୋକ, ଆମେ ଏମିତି କରୁଛୁ, ସେମିତି କରୁଛୁ। କିନ୍ତୁ ତୁ
କେତେ ଦିନ ପ୍ରୀତି, କେତେ ଦିନ ଏମିତି ମିଛ କହିକି ଲୋକମାନଙ୍କୁ ଅନ୍ଧାରରେ ରଖୁଥିବ? ଦିନେ ଦିନେ ତ ଗରବ ପଣିଆ ସମସ୍ତଙ୍କ ଆଗରେ ପଡିବ ନା, ସେତେବେଳେ ମୁହଁଟା ପୁରା ଚୂନକାଳିରେ ବୋଳି ହେଇଯିବ। କଣ ସାର୍, ଠିକ କହିଲି ନା?
ହଁ, yes, you are absolutely right.
ହଉ ପ୍ରୀତି, ମୁଁ ବହୁତ ଗପି ସାରିଲାଣି। ବୋଧହୁଏ ସାର୍ଙ୍କର ଆସିବା ଲେଟ୍ ହବ। ମୁଁ ଏବେ ଆସୁଛି।
ହଁ, ଠିକ ଅଛି। ରାସ୍ତା ଏଇପଟେ ଦେବୁ।
ହଁ।
ରାସ୍ତା ଏଇପଟେ। ହଁ। ଆଉ ଶୁଣ ଦେବୁ, ମଝିରେ ମଝିରେ ଆସିବୁ।
ନିଶ୍ଚୟ, ଆରଥରକ ଆସିଲେ ତମ ହାତ ପଣା ଟିକେ ପିଇକି ଯିବା ନା।
ଆଚ୍ଛା।
ପ୍ରୀତି, ମତେ ଯେମିତି ଲାଗୁଛି ମୋ ଲାଇଫଟା ଗୋଟେ ରଙ୍ଗ ୱେରେ ଗତି କରୁଛି।
କାଇଁ, ଏମିତି ଭାବିବାର ମାନେ?
ଆରେ ବାବା, ଆରେ ମାନେଟା ମୁଁ ତ ମୋ ନିଜକୁ ପଚାରି ପାରୁନି, ଆଉ ତମକୁ କହିବି କଣ?
ହେଲା ବାବା ହେଲା, ଆଉ ବେଶୀ ଇମୋସନାଲ ହବା ଠିକ ନୁହଁ। ଚାଲ ଚାଲ, ତମେ ଖାଇକି ଦିଟା ରେଷ୍ଟ ନବ, କାହିଁକି ନା ଆଜି ବହୁତ ଟାୟାର୍ଡ ହେଇ ଆସିଛ ତ। ଚାଲ ଖାଇସାର।
ଆରେ ବାବା, ଟାୟାର୍ଡ ଦୂର କରିବା ମେଡିସିନ ତ ତମ ପାଖରେ ଅଛି।
ମାନେ?
ସେଥିରୁ ଗୋଟେ ଦିଟା ଦେଇଦିଅ ନା। ଆରେ ମୁଁ ପୁରା ତାଜା ହେଇଯିବି ଯେ।
ଯା, ସବୁବେଳେ ଖାଲି ଦୁଷ୍ଟାମି। ବାବା, ଡାଡି ଆସି ପହଞ୍ଚିଯିବେ ବା।
କଣ? ଦୁଷ୍ଟାମି? ନା, ଦୁଷ୍ଟାମି କଣ? ଆରେ ବାବା, ଏଇଟା ତ ହଉଛି ମୋ ହକ୍, ଆଉ ମୋ ହକ୍ ମୁଁ ଜୋର କରି ଛଡ଼େଇ ନେବି। ଆଜି ଯିଏ ଆସିଲେ ବି ମୁଁ ତମକୁ ଛାଡ଼ିବିନି। ବାସ ରାତିରେ ବାକି ଥିବା କାମଟା ମୁଁ ଆଜି ଏଇଠି ସାରିଦେବି। ଆରେ ମା।
ଜଣେ ନିଃସହାୟ ମଣିଷରେ ମା। ମା ପ୍ରୀତି, ସେଦିନ ଯୋଉ ଲୋକଟା ମୃତ୍ୟୁଶଯ୍ୟା ଦାନ କରି କୋକେଇରେ ଶୋଇ ଯାଇଥିଲା ମଶାନ ଘାଟ, ସିଏ ହେଉଛନ୍ତି ତାଙ୍କ ସ୍ତ୍ରୀ ଆଉ ତାଙ୍କ ପୁଅ।
କିନ୍ତୁ ଡାଡି, ତାଙ୍କୁ ଏମିତି ଦାଣ୍ଡ ଦୁଆରେ ଠିଆ କରିଦେଇ ଆସିଛନ୍ତି, ଭିତରକୁ ଡାକିଲେନି?
ସେମାନଙ୍କୁ ଏଠିକି ଡାକିବା ଆପଣଙ୍କର କଣ ଜରୁରୀ ଥିଲା?
ପ୍ରଭୁ, ଆରେ କି କଥା କହୁଛୁ? ଆରେ ସେ ତ ମୋ ପାଇଁ ଏତେ ବଡ଼ ତ୍ୟାଗ କରିଲା, ମୁଁ ତା ପରିବାର ପାଇଁ କିଛି ମୋର କର୍ତ୍ତବ୍ୟ ନାହିଁ?
ମାମା, ଦେଖିଲୁ ଦେଖିଲୁ, କେତେ ବଡ କୋଠା ଘର। ଆମେ କଣ ଏଇଠି ରହିବା?
ଆରେ ନାତି ଟୋକା, ତୁ ଏଇ ଘରେ ଏଇଠି ମୋ ସାଥିରେ ରହିବୁ ଆଉ ସକାଳ ସନ୍ଧ୍ୟା ହେଲେ ତୁ ମୋ ସହିତ କ୍ୟାରମ ଖେଳିବୁ, କ୍ୟାରମ।
ଆଚ୍ଛା ଅଜା, ସେ ଅଙ୍କଲ ଜଣକ ଏମିତି ଛିଡା ହେଇଛନ୍ତି କଣ ପାଇଁ? କଣ ଅଙ୍କଲ, ଆମକୁ ଦେଖି ଘୃଣା ଲାଗୁଛି ନା ଆଉ କିଛି?
ଆରେ ଯା ରେ ନାତି ଟୋକା, ତାଙ୍କ ପାଦ ଛୁଇଁ ପ୍ରଣାମ କରିବୁ ଯା।
ସେ ଅଙ୍କଲ ଜଣକୁ ଆଗରୁ କୋଉଠି ମୁଁ ଦେଖିଛି। ଛାଡ଼, ବାଟରେ ଗଲାବେଳେ କିଏ କେତେ ଏମିତି ଦେଖା ହୁଅନ୍ତି, ସମସ୍ତଙ୍କୁ କଣ ମନେ ରଖି ହୁଏ?
ପ୍ରଭୁ, ଆରେ ଘରକୁ ଅତିଥି ଆସିଲେ ସେମାନଙ୍କୁ କେମିତି ସମ୍ମାନ ଦିଆଯାଏ ତମେ କଣ ଶିଖିନ?
କି ପ୍ରହସନ ଚାଲିଛି ଏଠି? ତାଙ୍କର ଦରିଦ୍ର ଭିକାରୀମାନଙ୍କୁ ଘରକୁ ଡାକି ଆଣିବ ଆଉ ସେମାନଙ୍କୁ ପ୍ରଣାମ କରି ମୁଁ ଫୁଟ।
ଆରେ ସେ ହେଉଛନ୍ତି ଏ ଘରର ଗେଷ୍ଟ, ଏ ଘରର ଅତିଥି। ଆଉ ଅତିଥି ମାନଙ୍କୁ ସମ୍ମାନ ଦେବାକୁ ହେଲେ ତାଙ୍କ ପାଦ ଛୁଇଁ ପ୍ରଣାମ କରିବୁ ଯା, ପ୍ରଣାମ।
ଥାଉ ଅଜା ଅଙ୍କଲ, ଏତେ ବଡ ଘରର ଜ୍ୱାଇଁ, ସେଥିରେ ପୁଣି ଏତେ ବଡ ବାବୁ, ସାମାନ୍ୟ ଗୋଟେ ଭିକାରୁଣୀକି ମୁଣ୍ଡ ନୁଆଇ ପ୍ରଣାମ କଲେ ତାକୁ ଇଜ୍ଜତ ଉପରେ ଆଞ୍ଚ ଆସିବନି କଣ ଅଙ୍କଲ? ମୁଁ ଠିକ କହିଲି ନା?
ଏଡ଼ିକି ବକଟେ ଟୋକା, କାନ ଚିପିଦେଲେ କ୍ଷୀର ବାହାରିବ, ବେଶୀ ବଡ଼ ବଡ଼ କଥା କହୁଛି।
ପ୍ରଭୁ, ତୁମ କହି ପାଦ ଛୁଇଁ ଶପଥ କର।
ମୁଁ ପୁଣି ଶପଥ କରିବି?
ଆରେ ତୁମେ ଏ ଘରେ ରହିବାକୁ ହେଲେ ତମେ ଘରର ନୀତି ଆଦର୍ଶ ମାନିବାକୁ ପଡିବ, ଏ ଘରୁ ବିଦାୟ ନେବାକୁ ପଡିବ।
ଠିକ ଅଛି, ଚାଲ ଆମେ ଘର ଛାଡ଼ି ଚାଲିଯିବା।
କୋଉଠି?
ଆରେ କୋଉଠି ଗୋଟେ ଭଡ଼ା ଘର ନେଇଗଲେ।
ଭଡ଼ା ଘର? ନାଇଁ ବାବୁ ନାଇଁ, ମୁଁ ସେ ଭଡ଼ା ଘର ନିଜକୁ କେମିତି ଆଡଜଷ୍ଟ କରିପାରିବି? ଶୁଣ, ଯଦି ପାରୁଛ ତମେ ମତେ ତମ ସାଥିରେ ନିଜ ଘରକୁ ନେଇ ଚାଲ। ହେଇଯିବ ନା?
କଣ କହୁଛ ପ୍ରୀତି?
କଣ ପ୍ରଭୁ, ତମେ ପ୍ରୀତିକୁ ନେଇ ତମ ଘରକୁ ଯିବ ନା ମୋ ଅତିଥିଙ୍କର ପାଦ ଛୁଇଁ ପ୍ରଣାମ କରିବ?
ଓକେ।
ଏ ମା ପ୍ରୀତି।
ହଁ ଡାଡି।
ତତେ ପିଲା ମା ପିଅଙ୍କ ଲାଗିଲା, ତାଙ୍କର ଖାଇବା ପିଇବା ଶୋଇବା ଯେମିତି କିଛି ଅସୁବିଧା ନ ହୁଏ। ମୁଁ ଆସୁଛି, ବାଏ।
ଭଉଣୀ, ଦେଖନ୍ତୁ, ଆଙ୍କ କଥା ଧରିବେନି, ଇଏ ସେମିତି। ଦେଖିବ, ଦିନ କିଛି ଦିନ ଆମ ଘରେ ରହିଗଲେ ସବୁ ଆଡଜଷ୍ଟ କରିଦେବେ। ସେ ତମକୁ ଜମା ବି ଛାଡ଼ିବେନି, ତମକୁ ପାଖରେ ନିଜର ବୋଲି ଭାବି ରଖିବେ।
ଆରେ ମା, ସେଇଟା ତ ମୁଁ ଭଲ ଭାବରେ ଜାଣିଛି। ଏ ବାବୁଙ୍କ କଥାବାର୍ତ୍ତାରୁ ଜଣାପଡୁଛି। ତା ଛଡ଼ା ମୁଁ ତ ଗୋଟେ ଭିକାରୁଣୀ। ଗୋଟେ ଭିକାରୁଣୀ ହେଇ ମୁଁ ଯଦି ଅନ୍ୟର କଥା ଧରିବି, ତାହେଲେ ମୋ କଣ ପେଟ
ସେ କଥା ଛାଡ଼, ତମେ ଆଗ ଚାଲ, ଗାଧେଇ ପାଧେଇ ନୂଆ ଲୁଗା ପିନ୍ଧି ଟିକେ ରେଷ୍ଟ ନେଇ ନେବ।
ଆଚ୍ଛା ମା।
ତାପରେ ଖାଇ ପିଇ ସାରିଲେ ଆମେ ଦୁହେଁ ମିଶି ଗପିବା, ହେଲା?
ହଁ ଯେ, ହେଲେ ମା, ଏ ବାବୁ ଜଣକ କଣ ତମ ସ୍ୱାମୀ?
ହଁ। ତମେ ଗୋଟେ କାମ କର, ତମେ ଆସ, ମୁଁ ଭିତରେ ଅଛି। ଗାଧେଇ ପାଧେଇ ଖାଇସାରିଲା ପରେ ରେଷ୍ଟ ନେଲେ ଗପିବା। ଭିତରେ ଅଛି, ଶୀଘ୍ର ଆସିବ।
ଆସୁ ଆସୁ ଏ ଘରେ ତାଂସା ଆରମ୍ଭ କରିଦେଲ। ଆଉ ତମେ ମାନେ ମତେ ଟିକେ କୋଉଠି ଶାନ୍ତିରେ ରଖେଇଦବନି।
ତମେ କଣ ମୋର ସୁଖ ଚାହୁଁନି?
ନାଇଁ ନାଇଁ ପ୍ରଭୁ, ଆମେ କେବେ ତମ ସୁଖ ସଂସାର ଝଡ଼ ହବାକୁ ଆସିନୁ।
ଯଦି ଚାହୁଁନ, ତାହେଲେ ଏଠିକି ଆସୁଥିଲ କାହିଁକି? ଆରେ, ପେଟକୁ ଯଦି ମୁଠାଏ ଦାନା ଯୋଗାଡ଼ କରିପାରୁନ, କୂଅ ପୋଖରୀ କିମ୍ବା ଟ୍ରେନ୍ ଲାଇନ ଦେଇ ସୁଇସାଇଡ୍ କଲନି?
ତମେ ଧୀରେ ଧୀରେ କଥା କୁହା ଶିଖିଗଲ ନା? ହଁ, କହିବନି ବା କାହିଁକି? ଯେତେ ଯାହା ହେଲେ ମୋ ବାପାଙ୍କ ଝାଳ ତମ ଧୀରେ ରକ୍ତ ହେଇ ବହୁଛି। ମୋ ବାପା ପାଇଁ ତମେ ଆଜି ଏତେ ବଡ ଇଞ୍ଜିନିୟର ହେଇପାରିଲ, ସେଥିପାଇଁ ତମ ମୁହଁଟା ଉପରକୁ ହେଇଗଲାଣି। ସେଇଥିପାଇଁ ଏ ତଳ ମଣିଷ ଗୁଡାକୁ ତମେ ଆଜି ଚିହ୍ନି ପାରୁନ।
ହେ ବାପା, ସେ ପରା ତୋ ଦାଦା। ଦାଦାଙ୍କୁ କଣ ଏମିତି କହୁଛି? ଛି, ସେମିତି କୁହନ୍ତୁନି। ଯା, ଦାଦାଙ୍କୁ କ୍ଷମା ମାଗିବୁ ଯା।
ନା, ଯାହା ପାଖେ ମଣିଷ ପଣିଆ ନାହିଁ, ଯିଏ ନିଜର ଲୋକମାନଙ୍କୁ ଦେଖିଲେ ଅଜଣା ପରି ଅଭିନୟ କରେ, ସେମିତି ଗୋଟେ ଲୋକକୁ କ୍ଷମା ମାଗି ମୁଁ ମୋ ମଣିଷ ପଣିଆର ଅପମାନନା କରିପାରିବିନି।
ତା ମାନେ ତୁ କହିବାକୁ ଚାହୁଁ ମୁଁ ଗୋଟେ ଅମଣିଷ?
ହଁ।
ଆରେ ରୁହ, ମୋ କଥା ଟିକେ ଶୁଣ।
ତମେ ଗୋଟେ ଅମଣିଷ, ଅମଣିଷ, ଅମଣିଷ।
ମୁଁ ତମ ହାତ ଧରୁଛି, ମୁଁ ତମେ ମୋ ପୁଅକୁ ମାରନି। ଆରେ ରଖିବା ପିଲାଟା, ସେ ମରିଯିବ ରେ, ମରିଯିବ ମୋ ପୁଅଟା।
ମରିଯାଉ, ଆରେ ମରିଯାଉ ସେଇଟା।
ଏ ବାବା, ମୁଁ ଏଠି ରହିବିନି। ଚାଲ, ମୋ ପୁଅକୁ ନେଇ ମତେ ଛାଡ଼ିଦେ। ଚାଲ ବାବା, ଚାଲ ବାବା।
ଏଇଠି ଠିଆ ହୁଅ। ଚାଲିଯିବ କଣ? ଏ ଘରେ ବିଷ ମଜି ବୁଣି ଦେଇ। ଆରେ, ତମେ ଯଦି ଚାଲିଯିବ, ତାହେଲେ ମତେ ଏଠି ଶାନ୍ତିରେ ରଖେଇ ଦେବେନି। ସମସ୍ତଙ୍କ ମନରେ ସନ୍ଦେହ ସୃଷ୍ଟି ହେଇଯିବ। ଘର ଭିତରକୁ ଯାଅ ପରା କହୁଛି।
ନା, ସେ ଯାହା କଲେ ବି ମୁଁ ଏଠି ଆଉ ରହିବିନି। ମୋ ପୁଅକୁ ନେଇ ମୁଁ ଏଠୁ ଚାଲିଯିବି, ଚାଲିଯିବି ମୁଁ। ଏ ବାବା,
ତମକୁ କହୁଛି, ଘର ଭିତରକୁ ଯାଅ। ଆରେ, ଘର ଭିତରକୁ ଯାଅ ପରା କହୁଛି। ଚୁପଚାପ ଘର ଭିତରକୁ ଯାଅ।
ତମେ ଆଜି ମୋ ଉପରକୁ ହାତ ଉଠେଇଦେଲ ନା? ହାତ ଉଠେଇଦେଲ ତମେ ମୋ ଉପରକୁ? ହଁ, କାହିଁକି ହାତ ଉଠେଇବନି? କାହିଁକି ହାତ ଉଠେଇବନି ତମେ? ଏଇ ହାତରେ ମୁଁ ତମକୁ ଖୁଆଇ ଦଉଥିଲି। ଆଜି ତମର ସେଇ ହାତଟା ମୋର ଏଇ ଗାଲ ଉପରକୁ ଉଠିଗଲା ନା? ମୋ ଗାଲ ଉପରକୁ ଉଠିଗଲା ତମ ହାତଟା। ତମକୁ ଅଜଣା ରୋଗ ହେଇଥିଲା। ଏଇ ଭାଉଜ ରାତି ରାତି ଅନିଦ୍ରା ରହି ତାକୁ ସେବା ଶୁଶ୍ରୂଷା କରିଥିଲା। ଆଜି ସେଇ ଦାନର ପ୍ରତିଦାନ ତମେ ଏମିତି ଭାବରେ ସୁଝେଇଦେଲ, ସୁଝେଇଦେଲ ତମେ ଏମିତି ଭାବରେ ସୁଝେଇଦେଲ। ସମସ୍ତେ ଠକ, ସମସ୍ତେ ପ୍ରତାରକ। ହେଲେ କାହାକୁ କହିବି ମୁଁ? କିଏ ଶୁଣିବ ମୋ କଥା? ଘରେ ଲେଖା ମୋ କପାଳରେ।
ତମେ ମତେ ହାତ ଉଠେଇଲ?
ତମ କର୍ମ ପାଇଁ ତମକୁ ଜୋତାରେ ପିଟିବା କଥା। ଭାଗ୍ୟ ଭଲ, ତମେ ମୋ ସ୍ୱାମୀ ହେଇଗଲ।
ଆମେ ଆଉ ଏଠି ରହିବୁନି। ମୋ ପୁଅକୁ ନେଇ ମଧ୍ୟ ଚାଲିଯିବି।
ନାଇଁ, ନାଇଁ।
ଯିବି ମୁଁ।
ତମେ କୋଉଠି ଯିବା ଦରକାର ନାହିଁ। ତମେ ଏଇଠି ରହିବ, ଏଇ ଘରେ।
ନାଇଁ, ତମେ ଯେତେ କହିଲେ ବି ହେ ଘରେ ମୁଁ ଜମା ରହିବିନି। ମୋ ପୁଅ ହଉଛି ମୋ ଜୀବନ। ମାଡ଼ ମାରିବ, ମୁଁ ଏଠି ରହିବିନି। କେବଳ ମୋ ପୁଅ ପାଇଁ, ମୋ ପୁଅ ପାଇଁ ମୋ ଜୀବନକୁ ମୁଁ ବଳି ଦେଇ ଦେଇଛି। ମୋ ସବୁ ଆଶା ମୋ ମନକୁ ମୁଁ ବଳି ପକେଇ ଦେଇଛି। ମୋ ପୁଅକୁ ନେଇ ମୁଁ ଏଠୁ ଚାଲିଯିବି, ଚାଲିଯିବି ମୁଁ ଏଠୁ।
ମୁଁ ଅଛି। ଆରେ ମୋ କଥା ଶୁଣ। ପ୍ରଭୁ, ତମେ ମଣିଷ ନା ଜାନୁଆର?
ହଁ, ମୁଁ ଜାନୁଆର। ଆରେ ଜାନୁଆର ସଜେଇ ଦେଇଛ ତମେ ମତେ। ଆରେ ତମକୁ ମୁଁ ଭଲ ପାଉଥିଲି, ମ୍ୟାରେଜ ବି କଲି, ହେଲେ ତମେ ମତେ ତମ ହାତର ଖେଳନା ସଜେଇ ଦେଲ।
ପ୍ରଭୁ!
ଚୁପ୍ କର, ଚୁପ୍ କର କହୁଛି ତମେ। ତମକୁ ମୁଁ ଭଲ ପାଉଥିଲି, ହେଲେ ତମେ ମତେ ତା ବଦଳରେ କଣ ଦେଲ? ଛଳନା, ବାହାନା ଆଉ ଖାଲି ପ୍ରତାରଣା।
କଣ ହଉଛି? ପ୍ରଭୁ ଏମିତି କଣ କହୁଛନ୍ତି? ୟାର ମାନେ ମୁଁ ତ କିଛି ବୁଝିପାରୁନି। ନା, ମତେ ଲାଗୁଛି ପ୍ରଭୁ ମତେ କିଛି ଲୁଚେଇଛନ୍ତି, କିଛି ବାହାନା କରୁଛନ୍ତି, ମତେ କିଛି କଥା ଲୁଚେଇ ରଖିଛନ୍ତି ଆଉ ମତେ ଭୁଲେଇବା ପାଇଁ ଏସବୁ ନିଶ୍ଚୟ ଗୋଟେ କିଛି ବାହାନା। ହଁ, କିଛି ଗୋଟେ ବାହାନା।